ପବିତ୍ର ମୂଳାଷ୍ଟମୀଠାରୁ ଶକ୍ତିପୀଠରେ ମା ତାରାତାରିଣୀଙ୍କର ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କଠାରେ ଗତକାଲି ସନ୍ଧ୍ୟାରେ ମାଙ୍କୁ ଜଳାଭିଷେକ କରାଯାଇଛି। ମାଙ୍କୁ 108 ସୁବାସିତ ଜଳରେ ସ୍ନାନ କରାଯାଇଛି। ଆରମ୍ଭ ହେଉଛି ମାଙ୍କ ଗୁପ୍ତ ନୀତି। ପୂଜାର ପ୍ରଥମ ଦିନରେ ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କ ପୀଠରେ ପ୍ରତ୍ୟେକ ଦିନ ଚଣ୍ଡୀପାଠ, ହୋମ ଯଜ୍ଞ ସହ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଷୋଡ଼ଶ ଉପଚାର ପୂଜା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ଦୁଃଖ ଲାଘବ ହୁଏ। ଭକ୍ତମାନଙ୍କର ଯେଉଁ ଅଗାଢ଼ ବିଶ୍ୱାସ ରହିଛି, ତାକୁ ମା ପୂରଣ କରିଥାନ୍ତି ବୋଲି କହିଛନ୍ତି ଶ୍ରୀଅଙ୍ଗ ଲାଗି ସେବାୟତ। ଷୋଡ଼ଶ ଉପଚାର ପୂଜା ରବିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବେଳେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରାତଃ ମାଙ୍କ ବୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ମା ଋଷିକୁଲ୍ୟାଙ୍କର ଜଳ ନିମନ୍ତ୍ରଣ କରିସାରିଲା ପରେ ମହାସ୍ନାନ ପୂର୍ବକ ଆଜିଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରତ୍ୟହ ତ୍ରିକାଳ ପୂଜା ଅନୁଷ୍ଠିତ ହେବ। ପ୍ରତିନିତ୍ୟ ତିନିଥର ଚଣ୍ଡୀପାଠ ଏବଂ ସହସ୍ର ବିଲ୍ୱପତ୍ର ଅର୍ଚ୍ଚନା ସହ ଶାସ୍ତ୍ରୀୟ ବିଧି ଅନୁସାରେ 16 ଦିନ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରାତଃ ମାଙ୍କର ମହାସ୍ନାନ, ତତ୍ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ସରିଲା ପରେ ମାଙ୍କର କଳସ ପୂଜା ପୂର୍ବକ ବିଭିନ୍ନ ଦେବାଦେବୀ ପୂଜା ହେଇକି ମାଙ୍କର ମହାପୂଜା ଅନୁଷ୍ଠିତ ହେବ।
ଋଷିକୁଲ୍ୟା ତଟରୁ 108 ସହସ୍ର କୁମ୍ଭ ଆଜି ଅଭିଷେକ, ମାଙ୍କୁ ଜାଗ୍ରତ କରାହବ। ଆଜିଠୁ 16 ଦିନ ପୂଜା ଆରମ୍ଭ ହେବ। ଆମର ସେବାୟତ ଘର 100 ଘର ଅଛୁ। ସମସ୍ତେ ସବୁ ସେବାୟତ ମାନେ ଯାହାର ଅସୁବିଧା ହେଲେ ସେ ଆସିପାରିଲେ, ନହେଲେ ପ୍ରତି ସେବାୟତ ଆସିକି ଏଥିରେ ଯୋଗ ଦେଉଛନ୍ତି ମାଙ୍କର। କେବଳ ମାଙ୍କୁ କେମିତି ଜାଗ୍ରତ କରୁ, ମା କେମିତି ଗାଧେଇବେ, କେମିତି ଉଠିବେ, ଏ ବିଶ୍ୱବାସୀ କେମିତି ରକ୍ଷା କରିବେ, ଏ ଭାବନାରେ ଆମେ ପଳେଇ ଆସୁଛୁ। ଆଉ କଷ୍ଟ ବୋଲି କିଛି ଲାଗୁନି। ମାଙ୍କର ତ ସେବା ଏଇଟା, ଆଉ ଏଥିରେ ଆଉ କିଛି କଷ୍ଟ ବୋଲି ଲାଗୁନି କିଛି।
ଋଷିକୁଲ୍ୟା ନଦୀରୁ ସବୁ ଜଳ କଳସରେ ଆଣିକିରି ମହାସ୍ନାନ କରୁଛନ୍ତି ଆଉ ଆମକୁ ଦର୍ଶନ କରି ବହୁତ ଭଲ ଲାଗିଲା। ସପରିବାର ସହିତ ଆମେ ଆସିଛୁ ମାଙ୍କର ମଙ୍ଗଳ କାମନା କରିବା ପାଇଁ। ଆଜି ମାଙ୍କୁ ସ୍ନାନ କରାଯାଉଥିଲା। ସବୁ କଳସରେ ଋଷିକୁଲ୍ୟା ନଦୀରୁ ପାଣି ଆଣିକି ବିଭିନ୍ନ ଲୋକମାନେ ସବୁ ସ୍ନାନ କରୁଥିଲେ, ଦେଖିକି ବହୁତ ଖୁସି ଲାଗିଲା।
ଋଷିକୁଲ୍ୟା ନଦୀରୁ ପାଣି ଆଣି ଋଷିମାଳାଦ୍ରି ସମ୍ଭୂତା ପୂର୍ବ ସାଗର ଗାମିନୀ ଋଷିକୁଲ୍ୟା ମହାପୁଣ୍ୟାୟା ଗଙ୍ଗାୟା ପ୍ରତିରୂପିଣୀ ସ୍ନାନ କରୋମି ତତ୍ତ୍ୱୟଂ ବିଷ୍ଣୁଲୋକଂ ପ୍ରଯଚ୍ଛମେ। ଆଜିର ଏହି ଦିନଟାକୁ ଗଙ୍ଗା, ଯମୁନା, ସରସ୍ୱତୀ, ସ୍ୱର୍ଗରେ ଥିବା ମନ୍ଦାକିନୀ ମଧ୍ୟ ଅପେକ୍ଷା କରି ଚାହିଁ ବସିଥାନ୍ତି, ଏହି ଦିନରେ ଋଷିକୁଲ୍ୟାରେ କେମିତି ବସିବି, ଯେହେତୁ ମାଆଙ୍କର ସେବାରେ ମୁଁ ଲାଗିବି।
ପାର୍ବଣ ପାଇଁ ଗୁଗୁଲୁ ବାଜି ସାରିଛି, ଅଲରେଡ଼ି ମାଆଙ୍କ ସ୍ନାନ ହେଇସାରିଛି। ବର୍ତ୍ତମାନ ଏ ବର୍ଷର ପୂଜା ଆରମ୍ଭ ହେବା ଉପରେ, ଆଉ ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତଥା ମନ୍ଦିର ପ୍ରଶାସନ ତରଫରୁ ମିଟିଂ ହେଇ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ଯେମିତି ପୋଲିସ ଦେଖିବ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ତାପରେ ପାଣିର ଯେମିତି ସୁବିଧା ହେଇପାରିବ, ଭକ୍ତମାନଙ୍କୁ ଯେମିତି ଦିନବେଳା ବି ସୁବିଧା ହେଇପାରିବ, ରାତିରେ ଯେହେତୁ ପୂଜା ହେବ ମାଆଙ୍କର, ସେ ସେତେବେଳେ ମଧ୍ୟ ଯେମିତି ସମସ୍ତେ ସୁଚାରୁ ରୂପେ ସୁରକ୍ଷାର ସହିତ ମାଆଙ୍କ ଦର୍ଶନ କରିପାରିବେ ଏବଂ ପାର୍ବଣର ସ୍ପିରିଚୁଆଲ ଆଟମୋସ୍ଫିୟରଟା କ୍ରିଏଟ୍ ହେଇପାରିବ।